ନମସ୍କାର। ଆଜି ଅକ୍ଟୋବର 21, ଆମ ସମସ୍ତଙ୍କ ପାଇଁ ଗୋଟେ ତାରିଖ। ଏ ତାରିଖରେ ନୂଆ କ'ଣ? କାହିଁକି ମୁଁ ଆପଣଙ୍କୁ ଏ ତାରିଖ ଆଜି ବତାଉଛି? ଏ ତାରିଖର ମହତ୍ଵ କ'ଣ? ଏତେ ଦିନ ହେଲା ସ୍କୁଲ ବନ୍ଦ ଥିଲା, ଆଜିଠୁ ସ୍କୁଲ ପୁଣି ଖୋଲିଲା। ପିଲାମାନେ ସୋମବାରଠୁ ସ୍କୁଲ ଯିବେ, କିନ୍ତୁ ସ୍କୁଲ ଗୁଡ଼ା ଆଜିଠୁ ଖୋଲି ଯାଉଛି। ଏଇଟା ଗୋଟେ ଏ ଦିନର ବିଶେଷତ୍ୱ ଆମ ପାଇଁ, ବିଶେଷ କରି ଓଡ଼ିଶା ଲୋକଙ୍କ ପାଇଁ। ଆଉ ୟାର କିଛି ମହତ୍ଵ ଥିଲା ଭଳିଆ ଲାଗୁନାହିଁ। ମନେ ପକାନ୍ତୁ, 21 ଅକ୍ଟୋବର କେବଳ ଓଡ଼ିଶା ପାଇଁ ନୁହଁ, ସମ୍ପୂର୍ଣ୍ଣ ଭାରତ ପାଇଁ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ତାରିଖ। କିନ୍ତୁ ଆମେ କେହି ଏ ତାରିଖର ମହତ୍ଵ ବୁଝୁନୁ କି ଯାହା ପାଇଁ ଏ ତାରିଖର ମହତ୍ଵ ତାକୁ ମଧ୍ୟ ବୁଝୁନୁ। ଯେଉଁ ସରକାର ଏ ତାରିଖର ମହତ୍ଵ ବୁଝିବା କଥା, ସେମାନେ ବି ହୁଏତ ଏହା ମହତ୍ଵ ଯେତିକି ଏବଂ ଏହାକୁ ମହତ୍ଵ ଦେବା କଥା ଦେଉନାହାନ୍ତି। 2018ରେ ଆଜି ଦିନରେ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ଯାଇ ପତାକା ଉତ୍ତୋଳନ କରିଥିଲେ ଏବଂ ଆଜି ଦିନକୁ ମନେ ପକାଇଥିଲେ ଯେ 1943 ମସିହା ଏହି ଅକ୍ଟୋବର 21ରେ ଭାରତର ସରକାର ଗଠନ ହେଇଥିଲା ଭାରତଠୁ ଦୂରରେ ସିଙ୍ଗାପୁରରେ, ଆଉ ଗଠନ କରିଥିଲେ ସେତେବେଳର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ପୂର୍ବରୁ ଯେଉଁ ସରକାର ଗଠନ କରିଥିଲେ ନେତାଜୀ, ଆଜାଦ ହିନ୍ଦ ସରକାର, ତାର ସେ ଥିଲେ ପ୍ରଧାନମନ୍ତ୍ରୀ। ତେଣୁ ମୋଦି ମଧ୍ୟ ସେ ଲାଲକିଲ୍ଲାରେ ଯେଉଁ ଦ୍ୱିତୀୟ ଥର ପାଇଁ ପତାକା ଉତ୍ତୋଳନ କରିଥିଲେ, ସେତେବେଳେ ସେ ନେତାଜୀଙ୍କୁ ସମ୍ବୋଧନ କରିଥିଲେ ଅଖଣ୍ଡ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହିସାବରେ। କିନ୍ତୁ ସମୟ ବଦଳିଗଲା। ୟା ଭିତରେ 3 ବର୍ଷ ବିତି ଯାଇଛି। ହୁଏତ ସରକାର ମଧ୍ୟ ଭୁଲିଗଲେଣି ଯେ ଏ ଦିନର ଗୋଟେ ମହତ୍ଵ ଅଛି। ଏ ଦିନର ମହତ୍ଵ ଆମେ ଯଦି ଏଟାକୁ ଭୁଲିଯିବା, ତାହେଲେ ସେ ଲୋକଙ୍କୁ ମଧ୍ୟ ଭୁଲିଯିବା ଯାହା ପାଇଁ ଏ ଦିନର ମହତ୍ଵ, ସେ ହେଉଛନ୍ତି ଆମ ପ୍ରିୟ ନେତାଜୀ। ଏମିତି ତ ସରକାର ନେତାଜୀଙ୍କୁ 1945 ପରଠୁ ଭୁଲି ସାରିଛି। ଭାରତ ସ୍ୱାଧୀନ ହେଲା ପରେ ନେତାଜୀଙ୍କର ଭାରତ ସ୍ୱାଧୀନତାରେ ଯେଉଁ ଅବଦାନ, ତାକୁ ମଧ୍ୟ ଭୁଲି ଦେବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରାଯାଇଥିଲା। କିନ୍ତୁ ସୌଭାଗ୍ୟକ୍ରମେ ଏମିତି କିଛି କିଛି ନେତୃବୃନ୍ଦ ଆମ ଦେଶରେ ରହିଯାଇଛନ୍ତି, ଯେଉଁମାନେ ଆଜି ବି ନେତାଜୀଙ୍କର ଆମ ଭାରତୀୟ ସ୍ୱାଧୀନତାରେ ଥିବା ଯୋଗଦାନକୁ ଭୁଲିବା ପାଇଁ ଦେଉନାହାନ୍ତି। ସେଥିରୁ ଜଣେ ଥିଲେ ପ୍ରଫେସର ସମର ଗୁହା। ଭାରତ ସରକାର ଯେଉଁ ଚକ୍ରାନ୍ତ ଥିଲା ନେତାଜୀଙ୍କର କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଲୁଚେଇ ଦେବା ପାଇଁ, ତାକୁ ସେ ଭଣ୍ଡୁର କରିଦେଇଥିଲେ। ଆଉ ତାଙ୍କ ପ୍ରଚେଷ୍ଟାରେ ପ୍ରଥମ ଥର ପାଇଁ 1978ରେ ପାର୍ଲିଆମେଣ୍ଟ ଭିତରେ ଲାଗିଥିଲା ନେତାଜୀଙ୍କର ଫଟୋଚିତ୍ର। ନହେଲେ 1978 ପର୍ଯ୍ୟନ୍ତ ନେତାଜୀଙ୍କର କୌଣସି ଚିତ୍ର, କୌଣସି ମୂର୍ତ୍ତି ପାର୍ଲିଆମେଣ୍ଟ ଭିତରେ ନଥିଲା। ନେତାଜୀ ଭାରତର ଲିଡରରେ ଗଣତି ହିଁ ହେଉନଥିଲେ। କିନ୍ତୁ ଧନ୍ୟବାଦ ସମର ଗୁହାଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ପ୍ରଥମ ଥର ପାଇଁ 1978ରେ ନେତାଜୀଙ୍କର ପୋର୍ଟ୍ରେଟ୍ ଲାଗିଲା ପାର୍ଲିଆମେଣ୍ଟରେ। ଏବଂ ସେ ଯେଉଁ ଫଙ୍କସନଟା ହେଇଥିଲା, ସେଥିରେ ଉପସ୍ଥିତ ଥିଲେ ସେତେବେଳର ରାଷ୍ଟ୍ରପତି ଏନ୍.ଏସ୍. ରେଡ୍ଡି, ସେତେବେଳର ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ଏବଂ ସେ ସମୟର ବୈଦେଶିକ ମନ୍ତ୍ରୀ ଆମ ସମସ୍ତଙ୍କ ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଏମାନଙ୍କ ଉପସ୍ଥିତିରେ ନେତାଜୀଙ୍କୁ ଗୋଟିଏ ପ୍ରକାର କହିବା ପାଇଁ ଗଲେ ସେଇଦିନ ହିଁ ସ୍ୱୀକୃତି ମିଳିଥିଲା ଆମ ଦେଶର ଜଣେ ବଡ଼ ଲିଡର ହିସାବରେ, କାହିଁକିନା ପାର୍ଲିଆମେଣ୍ଟରେ ହିଁ ତାଙ୍କର ପ୍ରଥମ ଥର ପାଇଁ ତୈଳଚିତ୍ର ଲାଗିଥିଲା। ଦୁଃଖ ଲାଗେ, ଯେଉଁ ଲୋକ ନିଜର ଜୀବନ କେବଳ ଦେଶ ପାଇଁ ଉତ୍ସର୍ଗୀକୃତ କରିଦେଇଛନ୍ତି, ତାଙ୍କୁ ଆମେ ଭୁଲି ଯାଇଛୁ, ତାଙ୍କୁ ଆମେ ମନେ ପକାଉନୁ। ଆଜି ଆମ ଦେଶ ପାଇଁ କେତେ ବଡ଼ ଗର୍ବର କଥା ହେବା ଦରକାର ଥିଲା, ଯେଉଁ ଆଜାଦ ହିନ୍ଦ ସରକାରକୁ 11ଟା ଦେଶ ମାନ୍ୟତା ଦେଇଥିଲେ, ଯେଉଁ ଆଜାଦ ହିନ୍ଦ ସରକାର ଇଂରେଜ ସରକାରର ନାକରେ ପୁରା ଦମ କରି ରଖିଥିଲା, ଯେଉଁଠି ଜର୍ମାନ, ଜାପାନ, ଇଟାଲୀ ପ୍ରଭୃତି ହାରି ଯାଇଥିଲେ ମିତ୍ର ଶକ୍ତିଙ୍କ ଠାରୁ, ଗୋଟିଏ ଛୋଟ ସୈନ୍ୟ ଦଳ ନେଇ ନେତାଜୀ ତାଙ୍କ ଲଢ଼େଇ ଜାରି ରଖିଥିଲେ 1945 ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ। ସେ ଝୁକି ନଥିଲେ।
ଆଜି ଗୋଟେ କାହାର କବିତା ପଢ଼ୁଥିଲି, କାଉଁରୀ କାଠି। ନେତାଜୀ ଥିଲେ କାଉଁରୀ କାଠି, ଲାଷ୍ଟ ପର୍ଯ୍ୟନ୍ତ ସିଏ ଝୁକି ନାହାନ୍ତି। ବିମାନ ଦୁର୍ଘଟଣା କେତେ ସତ କେତେ ମିଛ ସେ ବିଷୟରେ ଆମେ କରିଛୁ, ଆଗକୁ ବି ଆଲୋଚନା ହେବ। ମୋର ପୁସ୍ତକ ଯେଉଁ ମୃତ୍ୟୁ ପରେ ନେତାଜୀ, ସେଟା ଯେଉଁମାନେ ପଢ଼ିଛନ୍ତି ସେମାନେ ଭଲ ଭାବରେ ଜାଣିସାରିଥିବେ ନେତାଜୀଙ୍କ ମୃତ୍ୟୁ ବିମାନରେ ହେବା କେତେ ସତ କେତେ ମିଛ। ସେଥିରେ ମୋ ତରଫରୁ ମୁଁ କିଛି ଲେଖି ନାହିଁ। ଯେଉଁ ମନୋଜ ମୁଖାର୍ଜୀ ଥିଲେ ନେତାଜୀଙ୍କ ମୃତ୍ୟୁ ତଦନ୍ତର ଯିଏ ଅଧ୍ୟକ୍ଷ ଥିଲେ, ନେତୃତ୍ୱ ଯିଏ ନେଉଥିଲେ, ସୁପ୍ରିମକୋର୍ଟର ବିଚାରପତି, ସିଏ ନିଜେ ହିଁ ପ୍ରମାଣ କରି ଯାଇଛନ୍ତି ବିମାନ ଦୁର୍ଘଟଣା ମୃତ୍ୟୁ ହୋଇନଥିଲା। ଆଜି ଆମର ବିଷୟବସ୍ତୁ ସେତିକି ନୁହେଁ, ମୁଁ କେବଳ ଏତିକି ମନେ ପକାଇବା ପାଇଁ ଚାହୁଁଛି। ଆଜି ହେଉଛି ଅକ୍ଟୋବର 21 ତାରିଖ 1943ର। ଏଇ ଦିନରେ ଆଜାଦ ହିନ୍ଦ ସରକାର ଗଠନ ହୋଇଥିଲା, ଯାହାର ନେତୃତ୍ୱ ନେଇଥିଲେ ନେତାଜୀ ଏବଂ ଯେଉଁ ସରକାର ସିଙ୍ଗାପୁରରେ ରହି ଭାରତୀୟମାନଙ୍କ ପାଇଁ ନିଜ ଲଢ଼େଇ ଜାରି ରଖିଥିଲେ। ଆଜି ଦେଶ ସ୍ୱାଧୀନ ହୋଇସାରିଲା ପରେ ଆଜି ଆମେ ଯେଉଁ ସୁବିଧା ସୁଯୋଗ ସବୁ ସ୍ୱାଧୀନ ଭାରତରେ ପାଇପାରୁଛୁ, ତାର କିଛି ଶ୍ରେୟ ତ ନେତାଜୀଙ୍କର ବି ଅଛି। କିନ୍ତୁ ଦୁଃଖର ବିଷୟ, ଆମେ ନିଜ ନିଜ କାମରେ ନିଜ ନିଜ ଦୁନିଆରେ ଏତେ ବ୍ୟସ୍ତ ହେଇଯାଇଛୁ ଯେ ନେତାଜୀଙ୍କୁ ଟିକେ କୃତଜ୍ଞତା ଜଣାଇବା ପାଇଁ ମଧ୍ୟ ଭୁଲି ଯାଇଛୁ। ତ ଆଜି ଦିନରେ ସେଇ ମହାନ ଜନନାୟକ ନେତାଜୀଙ୍କୁ ମୁଁ ମୋର ହୃଦୟରୁ କୃତଜ୍ଞତା ଜଣାଉଛି ଯେ ଆମକୁ ଆଜି ଭଳିଆ ଗୋଟେ ଦିନ ଦେଖିବା ପାଇଁ ସିଏ ତାଙ୍କର ସମ୍ପୂର୍ଣ୍ଣ ଜୀବନ ଦେଶ ସେବାରେ ନିୟୋଜିତ କରିଥିଲେ। ଯଦି ଆପଣମାନେ ମଧ୍ୟ ନେତାଜୀଙ୍କ ପ୍ରତି ନିଜ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ନିଶ୍ଚୟ ଲେଖିବେ। ଏଇଟା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ମୁଁ ଆରମ୍ଭ କରିଥିଲି କେବଳ ନେତାଜୀଙ୍କ ବିଷୟରେ ଡିସ୍କସନ୍ କରିବା ପାଇଁ, ଏବେ ତ ଏଥିରେ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ମୁଁ ଲଗାଉଛି, ଯେଉଁଟାକି ଆମର ଓଡ଼ିଶା ହଉ କି ଭାରତ ହଉ, ଆମର ସ୍ୱାଭିମାନ ସହ ରିଲେଟେଡ଼। ତ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ନିଜର ମତାମତ ନିଶ୍ଚୟ ଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ, ଜୟ ହିନ୍ଦ।